ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହର ଓଭରବ୍ରିଜ୍ ଉପରେ ଘଟିଛି ଭୟଙ୍କର ଦୁର୍ଘଟଣା। ଏକ ସ୍କ୍ରାପ୍ ବୋଝେଇ ଟ୍ରକ୍ ଘଟଣାଗ୍ରସ୍ତ ଓଲଟି ପଡ଼ିଯାଇଥିବା ବେଳେ ବ୍ରିଜ୍ର ସୁରକ୍ଷା ପାଚେରୀ ଭାଙ୍ଗିଯାଇ ତଳେ ପଡ଼ିଯାଇଛି। ତେବେ ଏହି ଘଟଣାରେ କାହାର ମୃତ୍ୟୁ ହୋଇନଥିବା ବେଳେ ବ୍ରିଜ୍ ତଳେ ଥିବା ଏକ ପରିବା ଦୋକାନ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଘଟଣାରୁ ପ୍ରକାଶ ଯେ ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମ ଠାରୁ ଏକ ସ୍କ୍ରାପ୍ ବୋଝେଇ ଟ୍ରକ୍ ଝାରସୁଗୁଡ଼ା ଯାଉଥିବା ବେଳେ ରାୟଗଡ଼ା ସହର ଓଭରବ୍ରିଜ୍ ଉପରେ ଥିବା ବିପଦପୂର୍ଣ୍ଣ ବୁଲାଣିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ବ୍ରିଜ୍ର ସୁରକ୍ଷା ପାଚେରୀ ଭାଙ୍ଗି ଯାଇଥିବା ସହ ଟ୍ରକ୍ରେ ଥିବା କିଛି ସ୍କ୍ରାପ୍ ସାମଗ୍ରୀ ବ୍ରିଜ୍ ତଳେ ପଡ଼ିଯାଇଥିଲା। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିଥିଲେ ମଧ୍ୟ କାହାର ମୃତ୍ୟୁ ହୋଇନାହିଁ। ହେଲେ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଟ୍ରକ୍ ଡ୍ରାଇଭର ମାତ୍ରାଧିକ ମଦ୍ୟପାନ କରି ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଥିବା ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ମଣିକଣ୍ଠନକୁ ଚିକିତ୍ସା କରାଇ ଅଟକ ରଖିଛି। ଏଥିସହ ଘଟଣାସ୍ଥଳରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛି।
Manikandan scrap, Visakhapatnam, Orissa, Orissa Jharsuguda.